ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଜୁନ୍ 2022 ମସିହା ଜୁନ୍ ମାସ କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କାର୍ଡ଼ ଉଛୁଳିକି ବାହାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପେଜ୍ ଅଫ୍ ସୋର୍ଡସ୍, ବଟମ୍ରେ Page of Swords, the World. A card କହୁଛି କି କିଛି ବ୍ୟକ୍ତି ବିଦେଶ ଯାତ୍ରା କରିପାରନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆରେଞ୍ଜ ମ୍ୟାରେଜକୁ ବି ଦେଖାଉଛି। କିଛି ବ୍ୟକ୍ତି ଗୋଟେ ସାଇକେଲ କମ୍ପ୍ଲିଟ୍ କରିଛନ୍ତି, ହୁଏତ ସାଇକେଲ ମାନେ ସାଢ଼େ ସାତି, ଶନିଙ୍କ ସାଢ଼େ ସାତି ନା ଅଢ଼େଇଆ ଓଟା କଟିଯାଇଛି, କମ୍ପ୍ଲିଟ୍ ତ କରିସାରିଛନ୍ତି। ବୃଷ ରାଶି ବ୍ୟକ୍ତି ବିଶେଷ କରିସାରିଛନ୍ତି। ଏବେ ତାଙ୍କର ଭଲ ସମୟ ଆସୁଛି। 2-2.5 ବର୍ଷ ହେଲାଣି ତ ବୃଷ ରାଶିର ଶନି ସପ୍ତାହ ପଳେଇଛି। ବର୍ଷେ ହେଲାଣି ତାଙ୍କର ପରିବର୍ତ୍ତନ ବି ଧୀରେ ଧୀରେ ଆସୁଛି। ଯେଉଁ ଅସୁବିଧା, ଦୁଃଖ ଅସୁବିଧା ସବୁ ଥିଲା, ସେଥିରେ ସମାପ୍ତି ଘଟୁଛି। ଧୀରେ ଧୀରେ ସେଟା ପୂରଣ ହେବ। ଯେଉଁ ଅସୁବିଧା ସବୁ ହେଇଥିଲା ଅଢ଼େଇଆରେ, ସେଟା ପୂରଣ ହେବ। ଦ ଷ୍ଟାର, ଆପଣଙ୍କର major arcana card the Star। ଆପଣଙ୍କର ସବୁ ଜିନିଷ ଏବେ ବାଲାନ୍ସ ହେଉଛି। ମୁଁ କହିଲି ନା, ଧୀରେ ଧୀରେ ଯାହା ଆପଣଙ୍କର ଶନିଙ୍କ ପାଇଁ ଯାହା ଆପଣଙ୍କର ଅସୁବିଧା ହେଇଥିଲା, ସେ ଏବେ ଧୀରେ ଧୀରେ, ଶନି ଏମିତି ଗୋଟିଏ ଗ୍ରହ ଯିଏ ସବୁ ନେଇଯାଆନ୍ତି। ଯଦି ଶନି ସପ୍ତମ ନା ଅଷ୍ଟମ, ଦ୍ୱାଦଶ, ଜନ୍ମ ଦ୍ୱାଦଶରେ ବି ଥାଆନ୍ତି, ସେଥିରେ ଯଦି ଅସୁବିଧା ହେଇଥାଏ, ସେ ଶନି ଯଦି ଅଷ୍ଟମରେ ବି ଥାଆନ୍ତି, ଷଷ୍ଠରେ ଥାଆନ୍ତି, ଯାହା ଯେଉଁଥିରେ ବି ଥାଆନ୍ତୁ, ଯଦି ସେ ଆପଣଙ୍କର କିଛି ଛଡ଼େଇ ନେଇଥାନ୍ତି, ସିଏ ପୁଣି ଧୀରେ ଧୀରେ ତାକୁ ଫେରେଇ ଦିଅନ୍ତି। ଆପଣଙ୍କୁ ଶିକ୍ଷା ଦେଲା ପରେ, ଆପଣଙ୍କୁ ଯେତେବେଳେ ସେ ଶିକ୍ଷା ଦେଇଦେବେ, ଲେସନ୍ ଶିଖେଇଲା ପରେ ସେ ପୁଣି ଧୀରେ ଧୀରେ ସବୁ ଫେରେଇ ଦିଅନ୍ତି। କାହିଁକିନା ସେ ନ୍ୟାୟ ଅବତାର। ତେଣୁ କରିକି ଆପଣଙ୍କର ସେସବୁ ଧୀରେ ଧୀରେ ଫେରଉଛନ୍ତି। ବର୍ତ୍ତମାନ ଆପଣଙ୍କର ବାଲାନ୍ସ ଚାଲିଛି, ହିଲିଂ ଚାଲିଛି। ଏଇଟ୍ ଅଫ୍ କପ୍ସ ରିଭର୍ସରେ ଆସିଲା, ମାନେ ମୁଁ ରିଭର୍ସ ରିଡ଼ିଂ କରିନାହିଁ, କିନ୍ତୁ ଆସିଛି। ବର୍ତ୍ତମାନ ଏ କାର୍ଡ଼ କହୁଛି ଯେ ଆପଣ ନିଜ ଉପରୁ ଆପଣଙ୍କର ବିଶ୍ୱାସ ଭରସା ତୁଟି ଯାଇଥିଲା, ଏବେ ଧୀରେ ଧୀରେ ସେଇଟା ଫେରୁଛି। ପୁଣି ଆପଣଙ୍କର ନିଜ ଉପରେ ବିଶ୍ୱାସ ଆସୁଛି। ଧୀରେ ଧୀରେ ଆପଣ ପରିବର୍ତ୍ତନ ହେଉଛନ୍ତି। ଶନି 2.5 ବର୍ଷ ତଳୁ ନବମକୁ ଯାଇଥିଲେ। ଶନି ଗୋଟିଏ ଗ୍ରହ, 2.5 ବର୍ଷରେ ଥରେ ଚଳନ୍ତି ଆଉ ପୁଣି ଧୀରେ ଧୀରେ ସେ ଫଳ ଦିଅନ୍ତି। 2.5 ବର୍ଷ ତଳୁ ଆପଣଙ୍କର ନବମକୁ ଯାଇଥିଲେ ଶନି, ଏବେ ସେଇଟା ଧୀରେ ଧୀରେ ଆପଣଙ୍କର ମେକଅପ୍ କରୁଛନ୍ତି। ଧୀରେ ଧୀରେ ଆପଣ ପୁଣି ଫେରିବେ ଆପଣଙ୍କ ପ୍ରକୃତର ଯେଉଁଠି ଆପଣ ରହିବା କଥା, ସେଇଠିକି ପୁଣି ଆପଣ ଧୀରେ ଧୀରେ ଫେରୁଛନ୍ତି। କିଙ୍ଗ ଅଫ୍ ୱାନ୍ଡସ୍, ହଁ, ମୁଁ କହୁଥିଲି ନା, ଆପଣ ପୁଣି ଆପଣଙ୍କର ପ୍ରତିଷ୍ଠା ପ୍ରତିପତ୍ତି ହାସଲ କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ଶନିଦେବ ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ଆପଣଙ୍କ ପାଇଁ ହିଲିଂ ଚାଲିଛି। ଆପଣ ଠିକ୍ଠାକ୍ ଆପଣ ଜାଗାରେ ପହଞ୍ଚିବେ। ଯେମିତି ଆପଣଙ୍କର ପଦ ମର୍ଯ୍ୟାଦା ସମ୍ମାନ ଥିଲା, ଆପଣ ପୁଣି ସେଇ ଜାଗାକୁ ଫେରିଆସିବେ। କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଗୋଟେ ଟ୍ରାକ୍ ଚେଞ୍ଜ କରୁଛନ୍ତି। ଯେମିତିକି ଗୋଟେ ପ୍ରକାର ପାଠ ଆପଣ ପଢ଼ୁଥିଲେ, ତାକୁ ଛାଡ଼ିକି ଅନ୍ୟ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଯେମିତି ରିଲେସନସିପ୍ରେ ଟିକେ ବାଧା ଆସୁଛି, ଆପଣଙ୍କ ପାର୍ଟନର୍ ସାଙ୍ଗରେ ଭଲରେ ସମ୍ପର୍କ ରହୁନି, ଏମିତି ଗୋଟେ ସିଚୁଏସନ୍ ଦେଖାଯାଉଛି। ଫୋର୍ ଅଫ୍ କପ୍ସ, ଆପଣ ବର୍ତ୍ତମାନ ଏଇ ପରିସ୍ଥିତିରେ ଗତି କରୁଛନ୍ତି, ଉଦାସୀନ ରହୁଛନ୍ତି। ଆପଣଙ୍କର ପୁରାପୁରି ଯାହାଟା ମିଳିବା କଥା, ଯାହା ଆପଣଙ୍କର ହରେଇଛନ୍ତି, ସେଇଟା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରି ନାହିଁ। ମୁଁ କହିଲି ନା, ଆପଣଙ୍କୁ ଧୀରେ ଧୀରେ ଆପଣଙ୍କୁ ସବୁ ମିଳିବ।
ଆପଣଙ୍କର ହିଲିଂ ଚାଲିଛି, ସେଗୁଡ଼ା ଧୀରେ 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 ଆପଣଙ୍କୁ ମିଳିବ। ଯାହା ଏବେ ମିଳୁଛି ତାକୁ ଗ୍ରହଣ କରନ୍ତୁ। ଏକାଥରେ ଗୋଟେ ଆକାଶ କିଏ ଛୁଇଁଯିବନି। ଧୀରେ ଧୀରେ ପାହାଚ ପାହାଚ ଗଲେ ଛାତ ଉପରେ ପହଞ୍ଚିବେ। ଆପଣ ଉଡ଼ି ଉଡ଼ିକି ଯାଇ ଛାତ ଉପରେ ପହଞ୍ଚିଯିବେନି। ଈଶ୍ୱର ଯେଉଁ ଦେଉଛନ୍ତି, ଯେଉଁ ଛୋଟ ଛୋଟ ଅଫର୍ ଆପଣଙ୍କୁ ଦେଉଛନ୍ତି, ତାକୁ ଆପଣେଇ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପୂର୍ବରୁ ଆପଣ ବହୁତ ଲୋକଙ୍କର ଚାଟୁ କଥାରେ ଭୁଲି ଯାଇକି ଆପଣ ସବୁକିଛି ହରେଇ ଦେଇଛନ୍ତି, ଯେଉଁଟାକି ଆପଣ ସେଥିପାଇଁ ବ୍ୟସ୍ତ ବି ରହୁଛନ୍ତି। ସଂସାର ଉପରୁ ଆପଣଙ୍କର ଲୋଭ ବି ତୁଟି ଯାଇଛି। କିନ୍ତୁ ଏବେ ସେଗୁଡ଼ା ସବୁ ଧୀରେ ଧୀରେ ଆପଣଙ୍କ ପାଖକୁ ଫେରିବ। ସେ ସମୟ ଗୁଡ଼ା ଆଉ ରହିବନି। ଏବେ ବାଲାନ୍ସ ହେଇଯିବନି, ଆପଣଙ୍କର ଆଉ କିଛି ଅସୁବିଧା ବି ନଥିବ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କର ଧୀରେ ଧୀରେ ସବୁ ସମ୍ପନ୍ନ ହେବ। ସାଇକେଲ କମ୍ପ୍ଲିଟ୍ କଲା ପରେ ପୁଣି ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଉଛି। ସେଭେନ୍ ଅଫ୍ କପ୍ସ। ଏବେ ଆପଣ ଯେଉଁ ଭାବୁଥିଲେ, ବହୁତ ପ୍ରକାର ଚିନ୍ତାଧାରା ଆପଣଙ୍କର ଥିଲା, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଆପଣ ଆଗରୁ ବି କରୁଥିଲେ, ମଝିରେ ଯଦି ଡାଉନ୍ ହେଇଯାଇଥିଲା, ସେଇ ଜିନିଷ ଗୁଡ଼ିକ ଯାହା ଆପଣ ଚାହୁଁଥିଲେ ସେଇଟା ଧୀରେ ଧୀରେ ଆପଣ ପାଖକୁ ଫେରିବ। ଆପଣ ଏବେ ଯାହା ଆସୁଛି ତାକୁ ଗ୍ରହଣ କରନ୍ତୁ। ମନକୁ ସଙ୍କୁଚିତ ରଖନ୍ତୁ ନାହିଁ, ମନ ଖୋଲିକି ଗ୍ରହଣ କରନ୍ତୁ ଯାହା ଆସୁଛି ଅଫର୍। ଛୋଟରୁ ବଡ଼ ହୁଅନ୍ତି, ସାଙ୍ଗେ ସାଙ୍ଗେ କେହି ବଡ଼ ହେଇଯାଇନି। ଗୋଟେ ସକ୍ସେସ୍ ପରେ ସିନା ଆଉ ଗୋଟେ ସକ୍ସେସ୍ ଆପଣ ପାଇପାରିବେ। ଗୋଟେ ସକ୍ସେସ୍, ଗୋଟେ ଜିନିଷକୁ ସଫଳତା ହେଲା ପରେ ଆପଣ ଯାଇକି ଆଉ ଗୋଟେ ସଫଳତା ପଛରେ ଧାଇଁବେ। ଆପଣ ଏକାଥରେ ତ 5 6 ପ୍ରକାର ସଫଳତା ପାଇପାରିବେନି ନା। ସେଥିପାଇଁ ଆପଣଙ୍କୁ ସ୍ପିରିଟ୍ କହୁଛନ୍ତି, ମାନେ ଜଗନ୍ନାଥ କହୁଛନ୍ତି ଯେ ଆପଣଙ୍କର ହିଲିଂ ଚାଲିଛି, ଆପଣଙ୍କର ଉଦାସୀନ ହେବାର କୌଣସି କାରଣ ନାହିଁ। ଆପଣ ଯେଉଁ କଳ୍ପନା ଜଳ୍ପନାରେ ରହୁଛନ୍ତି, ସେ ସବୁକୁ ବାସ୍ତବରେ କେମିତି ପରିଣତ କରିବେ ସେ କଥା ଚିନ୍ତା କରନ୍ତୁ। ଉଦାସୀନ ନ ରହିକି କର୍ମଠ ହୁଅନ୍ତୁ। ଦ ଫୁଲ୍, ଇଏ ବି ଗୋଟେ ମେଜର ଅର୍କାନା କାର୍ଡ଼। ଆପଣଙ୍କ ପାଇଁ ମେଜର ଅର୍କାନା 3ଟି କାର୍ଡ଼ ଆସିଲାଣି, ଭଲ କଥା। ଆପଣଙ୍କର ବେପରୁଆ ଢଙ୍ଗ ପାଇଁ ପରିସ୍ଥିତି ବିଗିଡ଼ି ଯାଇଥିଲା, ଏବେ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଜଗନ୍ନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କ ଗୁରୁଜନମାନଙ୍କ କଥା ଶୁଣନ୍ତୁ। ଲକ୍ଷ୍ୟବିହୀନ ଯାତ୍ରା କଲେ ଯାହା ଫଳ ହୁଏ, ଆପଣଙ୍କ ପାଇଁ ସେମିତି କିଛି ପରିସ୍ଥିତି ହେଇଛି। ଏ କାର୍ଡ଼ କହୁଛି, ମୁଁ କହୁନି। ତେଣୁ ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ଏଥିରୁ ବାହାରିବେ। ଦ ଡେଭିଲ୍, ଯାହା ଯେତେ ଅସୁବିଧା ହେଉ ପଛକେ ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ, ଯିଏ ବିବାହିତ ଅଛନ୍ତି ତାଙ୍କର ଭଲ ସମ୍ପର୍କ ରହୁନାହିଁ, କିଛି ନକାରାତ୍ମକ ଉର୍ଜାର ପ୍ରଭାବ ରହୁଛି। ଯଦି ସେପାରେସନରେ ଥାଆନ୍ତି ତାହେଲେ ଚିନ୍ତା କରନ୍ତୁ, କିଛି ଗୋଟେ ନକାରାତ୍ମକ ଉର୍ଜା ରହୁଛି, ମାନେ ଥାର୍ଡ଼ ପାର୍ଟି କିଏ ଅଛି, ଯେଉଁଥିପାଇଁ କି ଆପଣଙ୍କର ଏସବୁ ଅସୁବିଧା ହେଉଛି। ଯାହା ଆପଣ କରୁଛନ୍ତି ଅଳ୍ପକେ ଅଟକି ଯାଉଛି, ହେଇପାରୁନି, ଅଳ୍ପକେ ଅଟକି ଯାଉଛି, ହେଇପାରୁନି। ଆପଣ ପରୀକ୍ଷା ଦେଇକି ଆସୁଛନ୍ତି, ଗୋଟେ ନମ୍ବର ପାଇଁ କଟିଯାଉଛନ୍ତି, ଆପଣଙ୍କର ଚାନ୍ସ ଆପଣଙ୍କ ହାତରୁ ଚାଲିଯାଉଛି। ଯେତେ ଚେଷ୍ଟା କରୁଛନ୍ତି କୌଣସି ସଫଳତା ଆପଣଙ୍କୁ ମିଳିପାରୁନାହିଁ। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଅଫର୍ ଆସୁଛି, ଆପଣ ପାଇପାରୁନାହାନ୍ତି, ଆପଣ ହାତ ପାଖକୁ ଆସୁନି। ଆପଣଙ୍କର କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କର ପାଇଁ କାମ କରୁଛି, କିଛି ବ୍ୟକ୍ତିଙ୍କ ପାଇଁ ବୋଧ ହୁଏ। ବିଶେଷ କରିକି ଏଇଟ୍ ଅଫ୍ କପ୍ସ ତଳକୁ ଏ କାର୍ଡ଼ ଆସିଛି, ମାନେ ବିଶେଷ କରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଅମେଳ ସୃଷ୍ଟି କରୁଛି। ଥାର୍ଡ଼ ପାର୍ଟି କିଏ ଅଛି ଯିଏକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼, ସମସ୍ତଙ୍କ ପାଇଁ ନୁହେଁ। ଆପଣ ଟିକେ ସାବଧାନ ରୁହନ୍ତୁ ଆଉ ଆକୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପରିଶ୍ରମ କଲେ ଆପଣଙ୍କୁ ଫଳ ମିଳିବ, ଏଇଟା ତ ଜଣାଅଛି ସମସ୍ତଙ୍କ ପାଇଁ। ବହୁତ ପରିଶ୍ରମ କଲେ ଫଳ ମିଳିବ, କିନ୍ତୁ ଆପଣଙ୍କୁ ସେ ଫଳ ମିଳୁନାହିଁ। ଆପଣ ବହୁତ ରାତି ଦିନ ପରିଶ୍ରମ କରୁଛନ୍ତି, ଫଳ ମିଳୁନାହିଁ। Eight of Pentacles, Eight of Cups, ଏଇ କାର୍ଡ଼ ସବୁ 8 8, ମାନେ ଏବେ ବି ଆପଣଙ୍କର କିଛି ବ୍ୟକ୍ତିଙ୍କର ଜନ୍ମ ଜାତକରେ ଶନି ବର୍ତ୍ତମାନ ନିଚସ୍ଥ ଅବସ୍ଥାରେ ଥାଇକି ଆପଣଙ୍କ ପାଇଁ କାମ କରୁଛନ୍ତି। ବୋଧେ ଶନି ସପ୍ତମ ଅଷ୍ଟମ ହେଇଥିବେ ଜନ୍ମ ଜାତକରେ, ଗୋଚର କଥା କହୁନାହିଁ। ସେଥିପାଇଁ ଆପଣଙ୍କ ପାଇଁ ଏ ଅସୁବିଧା ସବୁ ଆସୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅମଳ ରହୁଛି, ଯେତେ ପରିଶ୍ରମ କଲେ ବି ଆପଣଙ୍କୁ ଫଳ ମିଳୁନାହିଁ। ଶନି ସପ୍ତମ ଅଷ୍ଟମ ହେଇକି ନିଚସ୍ଥ ହେଇଥିବେ, ଯେଉଁ କାରଣରୁ ଆପଣଙ୍କୁ ଏ ଅସୁବିଧା ସବୁ ଭୋଗିବାକୁ ପଡ଼ୁଛି। ଯେତେ କଷ୍ଟ କଲେ ବି ଆପଣ ସଫଳତାରେ ପହଞ୍ଚି ପାରୁନାହାନ୍ତି। ରାତି ଦିନ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ସଫଳତା ମିଳୁନାହିଁ। କିଛି ନେଗେଟିଭ୍ ଏନର୍ଜି ବି କାମ କରୁଛି, devil energy, third party situation ଏଠି ଆସୁଛି, ଯେଉଁଟାକି ଆପଣଙ୍କୁ ବେପରୁଆ କରିଦେଇଛି। ସେଇଥିପାଇଁ ଆପଣ କେହି କାହାକୁ ବୁଝିପାରୁନାହାନ୍ତି। Swords, five of swords, cheating କିଏ ଆପଣଙ୍କ ସାଙ୍ଗରେ କରିଛି, ପୁଣି ସେ କାର୍ଡ଼ ଆପଣଙ୍କ ସାଙ୍ଗରେ ଧୋକା ହେଉଛି। ଆପଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ମନ ଊଣା କଲେ କିଛି ଲାଭ ହେବନି। ପ୍ରକୃତ କଥା ଆପଣ ଦେଖନ୍ତୁ, କାରଣ ଖୋଜନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, କାହିଁକିନା ଆପଣଙ୍କର ହିଲିଂ ଚାଲୁଛି। ଈଶ୍ୱର ଆପଣଙ୍କୁ ବାଲାନ୍ସ କରୁଛନ୍ତି, ଆପଣଙ୍କୁ ଅଫର୍ ବି ଦେଉଛନ୍ତି, କିନ୍ତୁ କିଛି କାରଣ ପାଇଁ ଆପଣଙ୍କ ପାଖରେ ସେ ଅଫର୍ ପହଞ୍ଚି ପାରୁନାହିଁ। କିଏ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କର ସବୁ ସୁଖ ଶାନ୍ତି ଛଡ଼େଇ ନେବାକୁ ଚେଷ୍ଟା କରୁଛି। କିଛି ବ୍ୟକ୍ତିଙ୍କ ପାଇଁ ଏ କଥା କାରଣ ହେଇପାରେ, କାହିଁକିନା ବୃଷ ରାଶି ତ ବହୁତ ଲୋକ ଅଛନ୍ତି। Bottom of the deck, seven of swords. A card ବି ସେଇଆ କହୁଛି। କିଏ ଚୋରେଇ ନେଉଛି କ'ଣ, କିଏ ଆପଣଙ୍କ ମନ ଚୋରେଇ ନେଉଛି ତ କିଏ ଆପଣଙ୍କର ଜିନିଷ ଚୋରେଇ ନେଉଛି, କିଏ ଆପଣଙ୍କର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଛି। ଏମିତି ଗୋଟେ କିଛି ପରିସ୍ଥିତି, ଆପଣ ଟିକେ ଚାରି ଆଖି ଖୋଲିକି ରୁହନ୍ତୁ। ଆପଣଙ୍କର କିଛି ସାଇକେଲ କମ୍ପ୍ଲିଟ୍ ହେଉଛି, କାହିଁକିନା ଏଠି ମୁଁ ପ୍ରଥମରୁ ଦେଖିଥିଲି, କାହିଁକିନା 2.5 ବର୍ଷ 3 ବର୍ଷ ତଳୁ ତ ଆପଣଙ୍କର ଗୋଚରରେ ଶନି ସପ୍ତାହ ସରିଯାଇଛି। ଏବେ ଏ କାର୍ଡ଼ କିଛି ଜନ୍ମଜାତକରେ ଶନି କିମ୍ବା ରାହୁର ପ୍ରଭାବରୁ ଏମିତି ହେଉଛି ବୋଲି ମୁଁ ଏବେ ଜାଣିପାରୁଛି। ବିଶେଷ କରିକି ଯେଉଁ ବ୍ୟକ୍ତିମାନେ ଦୁଃଖରେ ରହୁଛନ୍ତି, ତାଙ୍କ ପାଇଁ ଏ କାର୍ଡ଼ କିଛି ସମାଧାନ ନେଇକି ଆସୁଛି। ଆପଣଙ୍କୁ ଜଣେଇ ଦିଆଯାଉଛି ଏ କାର୍ଡ଼ ଦ୍ୱାରା ଯେ ଆପଣଙ୍କର ଏଇଭଳି ସବୁ ଅସୁବିଧା ହେଉଛି। ଆପଣ ସବୁ ଭାବୁଛନ୍ତି ଏଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି। କଲାବେଳକୁ ଆପଣ କିଛି କରିପାରୁନାହାନ୍ତି। ଆପଣ ସେଠୁ ମୁହଁ ବୁଲେଇ ନେଉଛନ୍ତି। ମନ କରୁଛନ୍ତି, କିନ୍ତୁ କଲାବେଳକୁ ନା ଇଚ୍ଛା ହେଉନି। ଆଉ ଯାହା କରୁଛନ୍ତି ସବୁ ବେପରୁଆ ଭାବରେ କରିକିରି ଆପଣଙ୍କ ପରିସ୍ଥିତି ସବୁ ବିଗାଡ଼ିଛନ୍ତି। ଆଉ ପର କଥା ବି ଶୁଣିଛନ୍ତି, ଆପଣଙ୍କର ପୋଜିସନ୍ ହରେଇଛନ୍ତି। ଦେଖିବା ମୋଷ୍ଟ ୱାଣ୍ଟେଡ଼ କ'ଣ, ଏ କାର୍ଡ଼ରେ କ'ଣ ଆସୁଛି, କ'ଣ ଜଗନ୍ନାଥ ଆପଣଙ୍କୁ ଆଉ କହୁଛନ୍ତି। ଜଗନ୍ନାଥ ହେ ପ୍ରଭୁ, କ'ଣ ଏ ବ୍ୟକ୍ତିମାନଙ୍କ ପାଇଁ କ'ଣ ସମସ୍ୟାର ସମାଧାନ? ଜୟ ଜଗନ୍ନାଥ। କ'ଣ ସମସ୍ୟାର ସମାଧାନ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି ବିଶେଷ ଯିଏ ଅସୁବିଧାରେ ରହୁଛନ୍ତି, ସମସ୍ତଙ୍କ ଜାତକରେ ତ, ଜନ୍ମ ଜାତକରେ ତ ରାହୁ ଶନି ସବୁ ଏମିତି ନଥିବେ ନା, କିଛି ବ୍ୟକ୍ତିଙ୍କର ଅଛନ୍ତି। ଅସୁବିଧାଟା ସେଇ ବ୍ୟକ୍ତିଙ୍କର ହେଉଛି। ଅନ୍ୟମାନଙ୍କ ପାଇଁ ନର୍ମାଲରେ ସବୁ ଚାଲିଯିବ, ଧୀରେ ଧୀରେ ସେ ଆଡ଼ଜଷ୍ଟ ହେଇଯିବ। ଜୟ ଜଗନ୍ନାଥ। କ'ଣ ଅସୁବିଧା ଅଛି କୁହନ୍ତୁ, ସମସ୍ୟାର ସମାଧାନ କ'ଣ କୁହନ୍ତୁ। କିଙ୍ଗ ଅଫ୍ କପ୍ସ। ଆପଣ ମନ ଭିତରେ ବହୁତ ଭଲ ମଣିଷ। ଆପଣଙ୍କ ସାଙ୍ଗରେ ଜାଣି ଶୁଣିକି କିଏ ଧୋକା କରୁଛି, ଆପଣଙ୍କ ସାଙ୍ଗରେ ଚିଟିଂ କରୁଛି। ଆପଣ ବହୁତ ବାଲାନ୍ସ କରୁଛନ୍ତି, ପରିସ୍ଥିତିକୁ ବିଗିଡ଼ିବାରୁ ବଞ୍ଚେଇ ଦେଉଛନ୍ତି। ଈଶ୍ୱରଙ୍କ ସହାୟତା ଆପଣଙ୍କ ପାଖରେ ଅଛି, କାହିଁକିନା ଷ୍ଟାର କାର୍ଡ଼ ଆସିଛି, ୱାର୍ଲଡ଼ କାର୍ଡ଼ ବି ଅଛି। ସେଥିପ୍ରତି ଆପଣ ବି ଯତ୍ନବାନ ରହୁଛନ୍ତି ଏବେ, ଆଗରୁ ପୂର୍ବରୁ ନଥିଲେ। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଦେଖନ୍ତୁ, ସେଇ କାର୍ଡ଼ ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ପରିଶ୍ରମ କରୁଛନ୍ତି, ପଇସା ପତ୍ର ପାଇଁ ବି ଆପଣଙ୍କର ବହୁତ କିଛି ଅସୁବିଧା ଅଛି। ଆପଣଙ୍କର ମାନସିକ ଆଉ ପଇସା ପତ୍ରର ଅସୁବିଧା ବହୁତ କିଛି ରହୁଛି। କ'ଣ ଜଗନ୍ନାଥ କ'ଣ କହୁଛନ୍ତି? ଏ ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ କାର୍ଡ଼ ଆସୁଛି ଯିଏ ଅସୁବିଧାରେ ରହୁଛନ୍ତି? ତ ସମସ୍ୟା ନୁହେଁ, ଏ ତ ସମସ୍ୟା କହୁଛନ୍ତି, ସମାଧାନ କ'ଣ କୁହ? Queen of Cups, King of Cups. ବର୍ତ୍ତମାନ ଯଦି କେହି ସେପାରେସନରେ ଥାଆନ୍ତି, ସ୍ୱାମୀ ସ୍ତ୍ରୀ ଯାହାର ପଡ଼ୁନାହିଁ, ଆପଣ ଯିଏ ଦେଖୁଛନ୍ତି ବୃଷ ରାଶିବାଲା, ଆପଣ ନିଜ ଆଡ଼ୁ ତାଙ୍କୁ ମନାନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେବ।
King of Cups, Queen of Cups। ଏଠି ଆପଣ ଦୁଇ ଜଣଙ୍କର ମିଶିଗଲା ପରେ ଥାର୍ଡ଼ ପାର୍ଟି ବଳେ ପଳାଇବ, ଯଦି ଆପଣ ଆପଣଙ୍କର ଭଲ ଚାହୁଁଛନ୍ତି ତ। ଜଗନ୍ନାଥ ଏଇଆ କହୁଛନ୍ତି, ମୁଁ ପ୍ରେୟାର କରିକି ଜଣାଉଥିଲି ତ, ସେଇଆ କହୁଛନ୍ତି। ହାଇ ପ୍ରିଷ୍ଟେସ୍, ହାଇ ପ୍ରିଷ୍ଟେସ୍, ଆପଣ ବହୁତ ବୁଦ୍ଧିମାନ ବ୍ୟକ୍ତି। ଈଶ୍ୱରଙ୍କ ଉପରେ ଆପଣ ପୁରା ବିଶ୍ୱାସ ଅଛି। ଏ କଥା ବି ଏ କାର୍ଡ଼ରୁ ଜଣାପଡ଼ୁଛି। ଆପଣଙ୍କର ବହୁତ ନଲେଜ ଅଛି, ଡିପ୍ ନଲେଜ, ଗଭୀର ଜ୍ଞାନ ଆପଣଙ୍କର ଅଛି। ଆପଣ ଜଣେ ବହୁତ ଭଲ ଲୋକ, କିନ୍ତୁ ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଭୟ ରହୁଛି, ମନ ଭିତରେ ଟିକେ ୱିକ୍ ରହୁଛି। ତେଣୁ ଆପଣଙ୍କୁ ଜଗନ୍ନାଥ କହୁଛନ୍ତି, ନିଜ ଆଡ଼ୁ ସରେଣ୍ଡର କରନ୍ତୁ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ସରେଣ୍ଡର, ସ୍ୱାମୀ ସ୍ତ୍ରୀ ପାଖରେ କ'ଣ ସରେଣ୍ଡର ଅଛି? ଡାକିକି କହିବେ, ଆଉ ଡାକିକି ଆଣିବେ, ବୁଝେଇଦେବେ ଯେ ଯିଏ ଥାର୍ଡ଼ ପାର୍ଟି ଅଛି, ଯିଏ ଅସୁବିଧା ସୃଷ୍ଟି କରୁଛି, ଦୁଇ ଜଣ ମିଳିମିଶିଲେ ନିଶ୍ଚିତ ସମସ୍ୟାର ସମାଧାନ ହେବ। ଅଲଗା ଅଲଗା ରହିଲେ, ଝଗଡ଼ା ଲାଗିଲେ କିଛି ସମସ୍ୟାର ସମାଧାନ ହେଇପାରିବନି। ଏସ୍ ଅଫ୍ ସୋର୍ଡସ୍, ଇଏ ଗୋଟେ ଡ୍ରାଏ ଏନର୍ଜି, ପୁରା ଶୁଖିଲା ଶୁଖିଲା ଏନର୍ଜି। ଆ ପାଖରେ ଦୟା ମାୟା କିଛି ନାହିଁ। ଇଏ ହେଉଛି ଆର୍କଏଞ୍ଜେଲ ମାଇକେଲଙ୍କର ସୋର୍ଡସ୍। ନିଶ୍ଚିତ ଭାବରେ ଏ ଯେଉଁ ନେଗେଟିଭ୍ ଏନର୍ଜି ଆପଣଙ୍କ ଜୀବନରେ ଆସୁଛି, ସେ ସବୁ ଚାଲିଯିବ। ଆପଣ ଟିକେ ଚେଷ୍ଟା କରନ୍ତୁ। ଜଗନ୍ନାଥ କହୁଛନ୍ତି ଯେ ଆପଣ ନିଜ ଆଡ଼ୁ ଟିକେ ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିତ ଭାବରେ ବୁଦ୍ଧିମାନ ବ୍ୟକ୍ତି। ଯଦି କିଛି ପରିସ୍ଥିତି ଆପଣଙ୍କର ଅସୁବିଧା ହେଉଛି, ସେ ଧୀରେ ଧୀରେ ଟିକେ ଚେଷ୍ଟା କରନ୍ତୁ, ସେ ହଟିଯିବ। ଚେଷ୍ଟା କରନ୍ତୁ ଟିକେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ବଢ଼ିଆ ଆସିଛି। ବାହାରକୁ ଯଦି କିଏ ଯିବା ପାଇଁ ଚାହୁଁଛନ୍ତି କି ଭଲ କୋର୍ସ କି ଜବ୍, ଯେଉଁଥିରେ ଜବ୍ ଅଛି, ସେ ଅଫର୍ କିଛି ଆସିପାରେ, ସେମିତି କୋର୍ସ ଆପଣମାନେ କରିପାରନ୍ତି। ବିଜନେସ୍ ଯିଏ କରୁଛନ୍ତି, ତାଙ୍କ ପାଇଁ ବି କାର୍ଡ଼ ଚଳିବ। ଏତେଟା ଭଲ ନହେଲେ ବି ଚଳିବ, କିନ୍ତୁ ଧୋକାଦାରୀ କେଉଁଠି ଆପଣଙ୍କ ସାଙ୍ଗରେ ହେଉଛି, ଆପଣ ଟିକେ ସେଇଟା ନଜର ରଖନ୍ତୁ। ଆଉ ବାହାର ଲୋକଙ୍କର କାନ କୁହା କଥା ଶୁଣନ୍ତୁ ନାହିଁ। ସଜେସନ୍ ଏ କାର୍ଡ଼ ଦ୍ୱାରା ଆସୁଛି, ମୁଁ କହୁନି। ଭାବି ଚିନ୍ତିକି କାମ କରନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଯାଆନ୍ତୁ। ମନେ କରନ୍ତୁ ଆପଣ ଟାଉନ୍ ଯିବେ, ଟାଉନର କେଉଁ ଜାଗାକୁ ଯିବେ, ସେ ଜାଗାକୁ ଠିକ୍ କରନ୍ତୁ, ତାପରେ ଗାଡ଼ି ଚଲାନ୍ତୁ। ଆପଣ ଯଦି କିଛି ଲକ୍ଷ୍ୟ ନ ରଖି ଗାଡ଼ିଟା ଖାଲି ବୁଲି ବୁଲିକା ଯାଉଥିବେ, ତାହେଲେ କ'ଣ ହେବ? କେଉଁଠି ଖାଲ, କେଉଁଠି ଉଞ୍ଚ, କେଉଁଠି ଢିପ, ଆପଣ ଜାଣିନଥିବେ, କେଉଁଠି ପଡ଼ିବେ, କ'ଣ କରିବେ, ଏମିତି ଅବସ୍ଥା ଆପଣଙ୍କର ହେଇଛି। ସେଥିପାଇଁ କାର୍ଡ଼ ଦ୍ୱାରା ଆପଣଙ୍କୁ ଜଗନ୍ନାଥ କହୁଛନ୍ତି, ଦେଖି ଚାହିଁକି ଚାଲନ୍ତୁ, ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ସବୁ ସମସ୍ୟାର ସମାଧାନ ନିଜେ ଆପଣ ଖୋଜନ୍ତୁ, ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ରର ବହୁତ ଅଭାବ, ପଇସା ପତ୍ରର ବହୁତ ଅଭାବ। ଯେତେ ଖଟିଲେ ବି କିଛି ଅଣ୍ଟୁ ନାହିଁ। ଠିକ୍ ଅଛି। Bottom of the deck, Three of Cups। ଆପଣ ସେଲିବ୍ରେସନ୍ କରନ୍ତୁ। କୁଇନ୍ ଅଫ୍ ରଡ୍ସ, ଆପଣ ଏଠି ବି ମ୍ୟାରେଜ୍, କିଛି ବ୍ୟକ୍ତିଙ୍କର ମ୍ୟାରେଜ୍ ବି ହେବାର ଅଛି। କିଙ୍ଗ କୁଇନ୍ ଅଛନ୍ତି, ବିବାହ ପ୍ରସ୍ତାବ ବି ଆସୁଛି। ଏଠି ବି କିଙ୍ଗ କୁଇନ୍ ଅଛନ୍ତି। ୱାର୍ଲଡ଼ କାର୍ଡ଼ ବି ବିବାହକୁ ଦେଖାଉଛି। ବିବାହ ପ୍ରସ୍ତାବ ୟା ଭିତରେ କିଛି ଲୋକଙ୍କର ହେଇପାରେ, ଆସିପାରେ। ବୃଷ ରାଶି ପାଇଁ ଗଡ୍ ଗଡେସ୍ କାର୍ଡ଼ ଆସିଛନ୍ତି, ଭଦ୍ରକାଳୀ। ମା କାଳୀଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କର କଥାରେ, ବାକ୍ୟରେ ଆପଣଙ୍କର ପାୱାର ରହିବ। ଆପଣଙ୍କର ନିଜେ ଆପଣଙ୍କର ସମସ୍ୟାର ସମାଧାନ କରନ୍ତୁ ମା କାଳୀଙ୍କ ଭରସାରେ। ଭୌତିକ ବସ୍ତୁ ଯାହାକୁ ଆପଣଙ୍କର ଆମ ଘର ସଂସାର, ତାକୁ ଏନ୍ଜୟ କରନ୍ତୁ ମା କାଳୀଙ୍କ କୃପାରେ, ମା ଭଦ୍ରକାଳୀଙ୍କ କୃପାରେ। ନିଜେ ନିଜେ ଆପଣଙ୍କର ସମସ୍ୟାର ସମାଧାନ କରନ୍ତୁ। ଫିୟରଲେସ୍ ଇନ୍ ବାଟେଲ୍। ଯଦି କିଛି ବାକ୍ ଯୁଦ୍ଧ ହେଉଛି, ସେଥିରେ ନ ଡରିକି ସାମ୍ନା କରନ୍ତୁ ଆଉ ବାକ୍ ଚାତୁରୀ ଦେଖାନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଏ ହେଲେ ମା ଭଦ୍ରକାଳୀ। ଏ ମାସର ରିଡ଼ିଂ, ବୃଷ ରାଶି ପାଇଁ ଏ ମାସର ରିଡ଼ିଂ ଏ ହେଲା ଆପଣଙ୍କର ରିଡ଼ିଂ ଏ ମାସ ପାଇଁ।